ସାମ୍ବାଦିକ ସଂଘର ଯୋଉ ରାଜଧାନୀଠାରେ ବିଧାନସଭା ସମ୍ମୁଖରେ ଆଜି ଏକତ୍ରିତ ହୋଇଥିବା ରାଜ୍ୟର କୋଣ ଅନୁକୋଣରୁ ସମସ୍ତ ସାମ୍ବାଦିକମାନଙ୍କୁ ମୁଁ ହୃଦୟର ଗଭୀରତମ ପ୍ରଦେଶରୁ ଆନ୍ତରିକ ଅଭିନନ୍ଦନ ଜଣାଉଛି। ଏବଂ ମୋ ଆଗରୁ ବହୁତ ବକ୍ତା ସବୁ କହିଗଲେ, ସୁବକ୍ତାମାନେ, ଏବଂ ସବୁ କଥା ଧରି ଆମେ ଘଣ୍ଟା 2-3 ଘଣ୍ଟା ଧରି ଆଲୋଚନା କରିସାରିଲୁଣି। ତେଣୁ ବିଶେଷ ଭାବରେ କିଛି କହିବାର ନାହିଁ, କେବଳ ଏତିକି କହିବି, ଏବେ ଆମେ ଶେଷ ପର୍ଯ୍ୟାୟରେ ପହଞ୍ଚିଲୁଣି ମିଟିଂର। ତେଣୁ ଏତିକି କହିବି ଯେ ଆପଣମାନେ ଯୋଉ ବସିଛନ୍ତି ତ ଟିକେ ଜୋଶ ଦରକାର, ଟିକେ ହୋସ ଦରକାର। ତେଣୁ ବିଧାନସଭା ଭିତରେ ଆମେ କଥା ହଉଥିଲେ ଯେ 147 ଜଣ ଏମାନେ ବସିଛନ୍ତି, ମୁଖ୍ୟମନ୍ତ୍ରୀ ବସିଛନ୍ତି, ବିଧାୟକ ମାନେ ବସିଛନ୍ତି। ତ ମୋ ଭାଇମାନଙ୍କୁ କହିବି, ଥରଟିଏ ଗୋଟେ ମନରେ ଏକ ସ୍ୱରରେ ଗୋଟେ ସ୍ଲୋଗାନ ଦେବା, ଉତ୍କଳ ସାମ୍ବାଦିକ ସଂଘ ଜିନ୍ଦାବାଦ, ଉତ୍କଳ ସାମ୍ବାଦିକ ସଂଘ ଜିନ୍ଦାବାଦ, ଉତ୍କଳ ସାମ୍ବାଦିକ ସଂଘ ଜିନ୍ଦାବାଦ। ଜଣାପଡ଼ିଲା ସଭା କାର୍ଯ୍ୟ ସକ୍ସେସଫୁଲ ହେଲା ଏବଂ ମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି, ବିଭୂତି ଭାଇକୁ, ଯେ ଏତେ ସୁନ୍ଦର କାର୍ଯ୍ୟକ୍ରମ ଆୟୋଜନ କରିଥିବାରୁ। ଯେ ମତେ ଜଣାପଡୁଛି ବା ଏ ସଂଘ ଜଣାପଡୁଛି, ଏ ସଂଘ ବିଷୟରେ ବିଶେଷ କହିବାର ଅବକାଶ ନାହିଁ। ଏଇପାଇଁ ଯୋଉ ସଂଘର ଜନ୍ମ ସ୍ୱାଧୀନତା ପୂର୍ବରୁ, ତାହେଲେ ଆପଣ ଜାଣିପାରୁଥିବେ ଉତ୍କଳ ସାମ୍ବାଦିକ ସଂଘ ତାହେଲେ ଏକ କୋଉ ଟାଇପର ସଂଘ। ଆମେ ପର୍ଯ୍ୟାୟକ୍ରମରେ ଆନ୍ଦୋଳନ କରିଆସିଛୁ, ପର୍ଯ୍ୟାୟକ୍ରମରେ ଆମେ ବିଭିନ୍ନ ସମୟରେ ସାମାଜିକ ହକ ପାଇଁ ଦାବି କରି ଆସିଛୁ। ଆମେ ଜିଲ୍ଲାପାଳଙ୍କୁ ଦାବିପତ୍ର ଦେଇଥିଲୁ, ବିଭିନ୍ନ ଗଣମାଧ୍ୟମରେ ନ୍ୟୁଜ୍ କରିଥିଲୁ ଏବଂ ଶେଷରେ ଆସି ଆମେ ଆଜି ରାଜଧାନୀରେ ଗର୍ଜିଛୁ। ମୋର ହୃଦବୋଧ ହେଉଛି, ମୋର ସାହସ ହେଉଛି ଯେ ଆପଣମାନେ ଭରସା ରଖନ୍ତୁ, 2024 ପୂର୍ବରୁ ଆମ କଥା ଶୁଣିବା ପାଇଁ ସରକାର ବାଧ୍ୟ ହେବେ ଏବଂ ନିହାତି ଆମ ଦାବି ପୂରଣ ହେବ। ଏହା ଆମର ଜନ୍ତୁ ଦେବ। ତେଣୁ ସେଥିରେ ବିଶେଷ କିଛି କହିବିନି ଯେ ଆପଣମାନେ ସବୁ ସଂଖ୍ୟା ଯୋଗଦାନ କରିଥିବାରୁ ମୁଁ ଆପଣଙ୍କୁ ବି ଅଭିନନ୍ଦନ ଜଣାଉଛି ଏବଂ ଆମ ରାଜ୍ୟ ସଭାପତି କହୁଛି ଯେ ଆପଣ ଏହିପରି ଭାବରେ ଆନ୍ଦୋଳନ ପତ୍ର ଆୟୋଜନ କରନ୍ତୁ, ଆମେ ଆପଣଙ୍କ ପଛରେ ଅଛୁ ପ୍ରତି ସମୟରେ, ପ୍ରତିଟି ମୁହୂର୍ତ୍ତରେ। ଜୟ ଉତ୍କଳ ସାମ୍ବାଦିକ ସଂଘ।